ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଭାବରେ ମଝି ରାସ୍ତାରେ ଥୁଆ ହୋଇଛି ବାଇକ୍, ବ୍ୟାଗ୍, ଚପଲ ଆଉ ଟ୍ୟାବ୍। ତେବେ ଏ ବାଇକ୍ କାହାର? ଏ ବାଇକ୍ ଏଭଳି ଭାବରେ ମଝି ରାସ୍ତାରେ ଥୁଆ ହୋଇଛି କାହିଁକି? ଆଉ ଏ ବାଇକ୍ର ମାଲିକ ଗଲେ କୁଆଡ଼େ? ଏସବୁ ପ୍ରଶ୍ନ ରାସ୍ତାରେ ଯାଉଥିବା ଲୋକମାନଙ୍କ ମନରେ ସେତେବେଳେ ଆସିଥିଲା, ଯେତେବେଳେ ଏସବୁ ପଡ଼ିଥିବାର ସେ ଦେଖିବାକୁ ପାଇଥିଲେ। ଆଉ ଏହି ଘଟଣା ସାଧାରଣ ନୁହେଁ ବୋଲି ସେମାନେ ଅନୁମାନ କରି ନେଇଥିଲେ। ଆଉ ଏ ଘଟଣାକୁ ବୁଝୁ ବୁଝୁ ଜଣାପଡ଼ିଲା କି ଏସବୁ ଜିନିଷପତ୍ର ହେଉଛି ଜଣେ ଫାଇନାନ୍ସ କର୍ମଚାରୀ ଏଜେଣ୍ଟଙ୍କର, ଯିଏକି ନିଖୋଜ ହୋଇଯାଇଛନ୍ତି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ବାବର ବିଡିହି ମୁଖ୍ୟ ରାସ୍ତାରୁ ଘରୋଇ ଫାଇନାନ୍ସ କମ୍ପାନୀ କର୍ମଚାରୀ ନିଖୋଜ ହୋଇଯାଇଛନ୍ତି। ଗତକାଲି କଲେକ୍ସନ୍ ସାରି ସନ୍ଧ୍ୟା ସମୟରେ ସେ ଫେରିଥିଲେ, ଆଉ ତା ପରଠାରୁ ତାଙ୍କର କୌଣସି ବି ପତା ମିଳୁନି। ତାଙ୍କର ନାଁ ହେଉଛି ସ୍ୱାଗତ ସାମଲ, ଆଉ ତାଙ୍କର ଘର ହେଉଛି ମହାକାଳପଡ଼ା ଥାନା ରାଜଗଡ଼ ଗାଁରେ। ଗତକାଲି କଲେକ୍ସନ୍ ସାରି ସନ୍ଧ୍ୟା ସମୟରେ ସେ ଘରକୁ ଫେରୁଥିଲେ। ହେଲେ ହଠାତ୍ କ'ଣ ହେଲା କେଜାଣି, ତା ପରଠାରୁ ତାଙ୍କ ସହ କୌଣସି ବି ଯୋଗାଯୋଗ ହୋଇପାରୁନି। ବହୁ ଖୋଜାଖୋଜି ପରେ ବି କିଛି ସନ୍ଧାନ ପାଇନାହାନ୍ତି ପରିବାର କି କମ୍ପାନୀ କର୍ତ୍ତୃପକ୍ଷ। ତେବେ ଏ ଫାଇନାନ୍ସ କର୍ମଚାରୀ ଗଲେ କୁଆଡ଼େ? ତାଙ୍କୁ କ'ଣ ଅପହରଣ କରାଯାଇଛି କି, ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ, ନା ସେ କୌଣସି କଥାକୁ ନେଇ ମାନସିକ ଭାବେ ଦୁଶ୍ଚିନ୍ତାରେ ଥିଲେ? ଏସବୁ ପ୍ରଶ୍ନ ଘେରରେ ଏବେ ପୋଲିସ। କୁଆଡ଼େ ଗଲେ ଫାଇନାନ୍ସ କର୍ମଚାରୀ ଏଜେଣ୍ଟ, ଯାହାକୁ ନେଇ ସନ୍ଦେହ ଘନେଇବାରେ ଲାଗିଛି। ବୁଢ଼ିଆଣୀ ସୂତା ଭଳି ଏ ଘଟଣା ଗୁଡ଼େଇ ତୁଡ଼େଇ ହେବାରେ ଲାଗିଛି, ଯାହାର ଖିଅ ଖୋଜି ପାଇବା ପୋଲିସ ପାଇଁ କଷ୍ଟକର ହୋଇପଡ଼ିଛି। ସାରା ରାତି ପରିବାର ଲୋକେ ସ୍ୱାଗତଙ୍କର କୌଣସି ପତ୍ତା ପାଉନଥିବା ବେଳେ ରାତି ପାହିଲା ବେଳକୁ ବାବର ବିଡିହି ରାସ୍ତାରେ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ନିକଟରେ ସ୍ୱାଗତଙ୍କ ବାଇକ୍, ବ୍ୟାଗ୍, ଚପଲ ଓ ଟ୍ୟାବ୍ ପଡ଼ିଥିବାର ଖବର ମିଳିଥିଲା। ସେତେବେଳେ ତାଙ୍କ ପାଖରେ ପ୍ରାୟ 2,65,000 ନଗଦ କ୍ୟାସ୍ ଥିଲା ବୋଲି ସୂଚନା ମିଳିଛି। ତେବେ ବ୍ୟାଗରେ ଟଙ୍କା ନଥିବା ବେଳେ ସ୍ୱାଗତଙ୍କର କୌଣସି ଖୋଜ ଖବର ମିଳୁନି। ନିଖୋଜ ନେଇ ଫାଇନାନ୍ସ କମ୍ପାନୀ କର୍ତ୍ତୃପକ୍ଷ ଥାନାରେ ଅଭିଯୋଗ କରିବା ପରେ ତନାଘନା ତଦନ୍ତ କରୁଛି ପୋଲିସ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।